ଭଲ ପାଇ ଦେଖ, ଦବନି ତମକୁ ଠକି। ପ୍ରକୃତିର ଏଇ ସୌନ୍ଦର୍ଯ୍ୟକୁ ଦେଖ କେମିତି ହସୁଛି ଏଠି। ପ୍ରକୃତିକୁ ଥରେ ଭଲ ପାଇ ଦେଖ, ଦବନି ତମକୁ ଠକି। ପ୍ରକୃତି ପାଖରେ ସବୁ କିଛି ଅଛି ଯାହା ତୁମ ଦରକାର। ପ୍ରକୃତି ଥରେ ନିଜ ହୃଦୟ ସହିତ ପଢିବାକୁ ଚେଷ୍ଟା କର, ସବୁ ଦୁଃଖ କଷ୍ଟ ନେଇଯିବ ତମ, ବଦଳରେ ଦବ ସୁଖ। ପ୍ରକୃତିକୁ ଥରେ ନିଜ ପ୍ରେମିକା ଭାବି ଭଲ ପାଇ କରି ଦେଖ।
ତୁମେ ହସିଦେଲେ ଏତେ ଖୁସି ଲାଗେ, ତୁମେ ହସିଦେଲେ ଏତେ ଖୁସି ଲାଗେ, ଲିମ୍ବ ପତ୍ର ଲାଗେ ମିଠା, ହେଲେ ତମେ ରାଗିଗଲେ ମନ ମରିଯାଏ, ଚିନି ଲଡୁ ଲାଗେ ଖଟ୍ଟା।
ସତରେ ନା କଣ? ତ ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ବୋବାଲିଆ।
ଶହେ ଶହେରେ ଅଛନ୍ତି ନା?
ଶହେ ଶହେରେ ଖେଳ ଖେଳିବା, ଖେଳିବା ତ? ତାହେଲେ ଜୋରଦାର ବୋବାଲିଆ ତାଳି ଆମ ଅନୁଷ୍ଠାନ ପାଇଁ ଗୋଟେ ହେଇଯାଉ। ଦର୍ଶକ ବନ୍ଧୁ, ମୋ କହିବା କଥା, ଆଜିକାଲି ଏ ଝିଅମାନଙ୍କୁ ଜମା ବିଶ୍ୱାସ କରିବା ନାହିଁ, କାହିଁକି ନା ଭଲ ପାଇବା, ପ୍ରେମ କରିବା ଏମାନଙ୍କର ଗୋଟେ ନୀତିଦିନିଆ ଗୋଟେ ସଉକ ହେଇଗଲାଣି, ପ୍ରେମ ବଦଳେଇବା। ହଁ କି ନାହିଁ?
ନାଇଁ ମ, ତମେ ପୁରା ସତିଆ।
କାଇଁ?
ତମର ତ ବାଜି ନାହିଁ ଆଉ।
ହଁ କି?
ହଁ ତ ଆଉ।
ମ୍ୟାଡାମ, ସେଇଥିପାଇଁ କଥାରେ ଅଛି ଭାଇ, ବଜାରେ ହଜାରେ ଟୋକାଙ୍କୁ ପଟେଇ ମନକୁ ଚୋରେଇ ନେବେ, ବଜାରେ ହଜାରେ ଟୋକାଙ୍କୁ ପଟେଇ ମନକୁ ଚୋରେଇ ନେବେ, ଅନ୍ୟ କାହା ସାଙ୍ଗେ ବାଲାନ୍ସ ସରିବେ, କହିବେ ଧନ ଟିକେ ରିଚାର୍ଜ କରିଦେବେ।
ହାଟରେ ବାଟରେ ବଜାର ଘାଟରେ, ହାଟରେ ବାଟରେ ବଜାର ଘାଟରେ ଯେ କେତେ ଯେ ଛତରା ଟୋକା, ତମ ପରିକା ଲାଇନ ମାରିବା ଆଉ କମେଣ୍ଟ ମାରିବା ତମ ମାନଙ୍କର ନୀତିଦିନିଆ କଥା। ଆଉ କଣ କହିଲ? ବାଲାନ୍ସ।
ହଁ।
ଯଦି ଆମେ ମିଛରେ କହିବୁ ଧନ ଆକ୍ଚୁଆଲି ମୋବାଇଲରେ ବାଲାନ୍ସ ନାହିଁ ତ ଟିକେ ଇଏ ସାଙ୍ଗେ ସାଙ୍ଗେ କଣ କହିବେ ଜାଣିଛନ୍ତି? ଧନ ଜମା ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ 298 ପକେଇ ଦଉଛି।
ତମେ ଏତେ କଷ୍ଟ,
ଭାଇ ତମେ ଦବ ଆମେ ନବୁ।
ତମେ ଏତେ କଷ୍ଟ ଦବ ଆମେ ନେବୁ ନାହିଁ। ମ୍ୟାଡାମ, ତମେ ନିଜକୁ ନିଜେ କଣ ବୋଲି ଭାବୁଛ ଆଜ୍ଞା? କଣ ବୋଲି ଭାବୁଛ ନିଜକୁ ନିଜେ?
ଝିଅଟେ।
ନା କଣ?
ଝିଅଟେ।
ଝିଅ, ସେଇଥିପାଇଁ ପୁରା ଗୁଆ ଘିଅ ଭଳିଆ ଲାଗୁଛ, ହଁ କି ନାଇଁ? ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆଜିକାଲିକା ନାରୀ ନୁହନ୍ତି କାହାରି, ହଁ କି ନାଇଁ? ଭାଇ ବିଶ୍ୱାସ କରିବନି, ଖାସ କରିକିରି ବିବାହିତ ନାରୀ ସିନ୍ଦୁର ଲାଗିଗଲା ପରେ ପୁରା ଫ୍ରି। ସ୍ୱାମୀ ଯିବେ ଅଫିସ, ଇଆପଟେ ବାହାଇନ, ସେଇଥିପାଇଁ ନ ବାହା ହେଲା ଲାଗୁଛନ୍ତି।
ମୁଁ ବାହା ହେଇନି। ବାହା ହେଲା ବେଳେ ଓହୋ, ତମେ ପରା ମୋ ପ୍ରଥମ ସ୍ୱାମୀ।
ତ ଦର୍ଶକ ବନ୍ଧୁ, ମୋ କହିବା କଥା ହଉଛି ଭାଇ, ସେ ଯୁଗରେ ସାବିତ୍ରୀଙ୍କର ସତ୍ୟବାନ ଥିଲେ ଏକମାତ୍ର ପତି। ସେ ଯୁଗରେ ସାବିତ୍ରୀଙ୍କର ସତ୍ୟବାନ ଥିଲେ ଏକମାତ୍ର ପତି। ଏମାନେ ବୁଲି ବୁଲି ହଜାରେ ଘଇତା କରିବେ, ତଥାପି କହିବେ ଆମେ ସତୀ।
ଓ ହ୍ୟାଲୋ ମିଷ୍ଟର, କେଦାର ଗୌରୀ ପ୍ରେମ କରୁଥିଲେ, କେଦାର ଗୌରୀ ପ୍ରେମ କରୁଥିଲେ, ସେ ପ୍ରେମରେ ଥିଲା ମାନ। ହେଲେ ଆଜିକାଲି ଛତରା ମାତରା ଟୋକା ତମେ ସବୁ ପ୍ରେମ କରୁଛ, ଗାଁ ଗହଳିର କୁତ୍ତା କୁକୁର ଠାରୁ ବି ହୀନ।
ହେ, କଣ କହିଲ? ଆମେ ନା ଆମ ଘୋଡ଼ ସବୁ ଦେଖାଯାଉଛି।
ଥାଉ।
ଏଇଥିପାଇଁ ସମସ୍ତେ ଭାଇଆ ଭାଇ, ହଁ କି ନାଇଁ? ଭାଇ, ଆମେ ରେପ୍ ମର୍ଡର କରିବା ପାଇଁ ଆଗଉନୁ, ଏମାନଙ୍କ ପାଇଁ ସବୁ ଖୋଲି ଦଉଛନ୍ତି, ଆମେ କଣ ମନା କରିବୁ? ତ ଦର୍ଶକ ବନ୍ଧୁ, ହସି ଫସେଇବା ଫସି ଖସେଇବା ଏଇ ଝିଅମାନଙ୍କର ଜାତି। ହସି ଫସେଇବା ଫସି ଖସେଇବା ଏ ଝିଅମାନଙ୍କର ଜାତି। ଆଙ୍କୁ ଦେଖିଲେ ଲାଗୁନି ଜଙ୍ଗଲରୁ ଆସିଥିବା ଲଙ୍ଗଳା ମାଇ ହାତୀ।
ଓ ହ୍ୟାଲୋ, ମୁଁ ଗୋଟେ ମାଇଆତି ହେଲି, ଆକ୍ସେପ୍ଟ। ମୁଁ ଯଦି ଲଙ୍ଗଳା ମାଇଆତି, ଏ କଣ?
ଅଣ୍ଡିରା।
ତାହେଲେ ଦେଖନ୍ତୁ, ଆମର ବାହାରେ ଏମିତି, ହଁ ନା ନାଇଁ? କିନ୍ତୁ ଆମର ବାହାରୁଛି ଏମିତି, ଆଙ୍କର ବାହାରୁଛି ଏମିତି।
ଦର୍ଶକ ବନ୍ଧୁ, ଏଇଟା ବାହାର କରିବା ପାଇଁ 2 ବର୍ଷ ମତେ ଲାଗିଛି, କିନ୍ତୁ ତମର ଏଇଟା କାଢିବା ପାଇଁ ମାତ୍ର ଗୋଟିଏ ରାତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନଙ୍କର ଫରମାଇଶରେ ଗୋଟେ ସୁନ୍ଦର ଗୀତ ନେଇ ଆସୁଛି ଆମ ଅନୁଷ୍ଠାନର ସୁନାମଧନ୍ୟ କଣ୍ଠଶିଳ୍ପୀ ବାବୁ ଭାଇ, କାଳିକା ବଧୁ।
ଠିକ ଅଛି, ଅର୍ଥାତ୍ ପ୍ରଫୁଲ୍ଲ ଭାଇ କୁଆଡେ ତ।
ଧନ୍ୟବାଦ।